Praise the Lord. Hallelujah. ଆମମାନେ ନୂତନ ନିୟମର ଖ୍ରୀଷ୍ଟିଆନ ମାନେ ଆମେ ଅଟୁ। ଆମେ ନୂତନ ନିୟମ ଆଉ ପୁରାତନ ନିୟମ ଭିତରେ ଆକାଶ ପାତାଳର ଫରକ ରହିଛି। ହେଲା, ପୁରାତନ ନିୟମର ମଧ୍ୟସ୍ଥ କିଏ ଥିଲେ?
ମନୁଷ୍ୟ ମାନେ।
ମଧ୍ୟସ୍ଥ। ନୂତନ ନିୟମର ମଧ୍ୟସ୍ଥ କିଏ? ପବିତ୍ର ଆତ୍ମା।
ସୁସ୍ଥ
ଗୋଟେ ବାକ୍ୟ ପଢ଼, ତୀମଥି ପୁସ୍ତକ, ପ୍ରଥମ ତୀମଥି 2 ଅଧ୍ୟାୟ 4-5 ପଦ।
ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି। କାରଣ ଏକମାତ୍ର ଈଶ୍ୱର ଅଛନ୍ତି, ଆଉ ଈଶ୍ୱର ଓ ମନୁଷ୍ୟମାନଙ୍କର ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁ, ଜଣେ ମନୁଷ୍ୟ।
ନୂତନ ନିୟମରେ ମଧ୍ୟସ୍ଥ ଜଣେ ଅଛନ୍ତି। ହେଲା, ସେ ଆମର ମଧ୍ୟସ୍ଥ, ସେ ଆମର ସାହାଯ୍ୟକାରୀ, ସେ ଆମର ଓକିଲ, ସେ ଆମମାନଙ୍କର ପ୍ରାର୍ଥନାକାରୀ। ଏବେ ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱର୍ଗରେ କ'ଣ କରୁଥିବେ?
ଆମ ପାଇଁ।
ନିବେଦନ କରୁଥିବେ, ଆମ ପାଇଁ ନିବେଦନ କରୁଥିବେ। ଆଉ ଗୋଟେ ଚାନ୍ସ ଦିଅ, ସୁଯୋଗ ଦିଅ, ଆମ ପାଇଁ ସେ ନିବେଦନ କରୁଛନ୍ତି। ପୁରାତନ ନିୟମର ମଧ୍ୟସ୍ଥ ଥିଲେ ମୋଶା। ହେଲା, ଲୋକମାନେ ସିଧାସଳଖ ପ୍ରଭୁଙ୍କ ପାଖକୁ ଯାଉନଥିଲେ, ସେମାନେ ଯାଉଥିଲେ ମୋଶାଙ୍କ ପାଖକୁ। ମୋଶା ତାଙ୍କର କଥା ନେଇ ଯାଉଥିଲେ। ମୋଶାଙ୍କ ଦ୍ୱାରା ବ୍ୟବସ୍ଥା ଆସିଲା। ନୂତନ ନିୟମରେ କ'ଣ ଆସିଲା? ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଅନୁଗ୍ରହ ଆଉ ସତ୍ୟତା ଆମ ପାଖକୁ ଆସିଲା। ହେଲେ ଆମେ ପୁରାତନ ନିୟମ ଆଉ ନୂତନ ନିୟମରେ ବହୁତ ଫରକ ରହିଛି। ସେଇ ଫରକଟା ଆମର ଖ୍ରୀଷ୍ଟିଆନ ସମାଜରେ ଏତେ ଭଲ ଭାବରେ ଜାଣନ୍ତି ନାହିଁ। ମାତ୍ର ଆମେ ଏଇ ଯେଉଁ ଚର୍ଚ୍ଚ, ଆମେ ନୂତନ ନିୟମର ଚର୍ଚ୍ଚ, ଆମେ ଏସବୁ ଗୁଡ଼ିକ ଆମେ ଜାଣୁଛୁ। ପୁରାତନ ନିୟମରେ ଇସ୍ରାଏଲ ଲୋକମାନଙ୍କର ଶତ୍ରୁ କିଏ ଥିଲେ? ଶତ୍ରୁ ଥିଲେ ନା? କିଏ ଥିଲେ?
ଫିଲିସ୍ତୀନ ମାନେ ବିଜାତି।
ହଁ, ମନୁଷ୍ୟମାନେ ଥିଲେ ଶତ୍ରୁ। ହେଲା, ହିତୀୟ, ପିରିସୀୟ, ଯବୁସୀୟ, ଏଇ ପ୍ରକାର ଯେଉଁ ବିଭିନ୍ନ ଲୋକମାନେ ତାଙ୍କର ଶତ୍ରୁ ଥିଲେ। ସେଟା କ'ଣ? ସେଟା ପୁରାତନ ନିୟମ। ଏ ନୂତନ ନିୟମରେ ଆମର ଶତ୍ରୁ କିଏ?
ଶୈତାନ। ଆତ୍ମା।
ଏଇଟା ହେଉଛି ଡିଫରେଣ୍ଟ ନୂତନ ନିୟମ ଆଉ ପୁରାତନ ନିୟମ ଭିତରେ। ସେଥିପାଇଁ ଆମେ ପଢ଼ୁଛୁ ପ୍ରଥମ ତୀମଥି 6 ଅଧ୍ୟାୟ ଆମେ 12 ପଦ ଆମେ ପଢ଼ୁଛୁ। ପଢ଼।
ବିଶ୍ବାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର, ଅନନ୍ତ ଜୀବନ ଧରି ରଖ। ସେଥିପାଇଁ ତ ତୁମ୍ଭେ ଆହୁତ ହୋଇଅଛ ଓ ଅନେକ ସାକ୍ଷୀଙ୍କ ସାକ୍ଷାତରେ ଉତ୍ତମ ସାକ୍ଷ୍ୟ ଦେଇଅଛ।
ହଁ, ଆମେ ଅନେକ ଦିନ ଧରି ଆମେ ଏଇ ବାକ୍ୟ ଶୁଣୁଛୁ, ବିଶ୍ବାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର। କି ଯୁଦ୍ଧ?
ବିଶ୍ୱାସର ଉତ୍ତମ।
ବିଶ୍ବାସର ଉତ୍ତମ ଯୁଦ୍ଧ ନାହିଁ, ଏଇଟା କି ଯୁଦ୍ଧ? ଏଇଟା ଉତ୍ତମ ଯୁଦ୍ଧ। ଯୁଦ୍ଧ କେବେ ଉତ୍ତମ ଥିବ କି? ନାଇଁ, ଯୁଦ୍ଧ କେବେ ଉତ୍ତମ ନଥିବ। ମାତ୍ର ଏ ନୂତନ ନିୟମରେ ଆମକୁ ଗୋଟେ ଯୁଦ୍ଧରେ ଜଡ଼ିତ ହେବା ପାଇଁ ଆମକୁ କହିଛନ୍ତି। ଆହୁରି ସେଟା କି ଯୁଦ୍ଧ? ସେଟା ଉତ୍ତମ ଯୁଦ୍ଧ, ଭଲ ଯୁଦ୍ଧ, ଯେଉଁ ଯୁଦ୍ଧ ଆମ ପାଇଁ ବହୁତ ଭଲ। ଆମେ ଏଇ ଯୁଦ୍ଧ ଆମେ କରୁଛୁ। ଆମେ ଲାଷ୍ଟ ଟାଇମ୍ ମୁଁ ଆପଣମାନଙ୍କୁ କହୁଥିଲି, ଆମେ କାହା ସହିତ ଆମେ ଯୁଦ୍ଧ କରୁଛୁ?
ନିଜର ଶରୀର।
ପଢ଼ ସେ ବାକ୍ୟଟା, ପ୍ରଥମ କରିନ୍ଥୀୟ 9 ଅଧ୍ୟାୟର 27 ପଦ।
ଅନ୍ୟ ଲୋକମାନଙ୍କର ନିକଟରେ ପ୍ରଚାର କରି କାଳେ ମୁଁ ନିଜେ କୌଣସି ପ୍ରକାରେ ଅଗ୍ରାହ୍ୟ ହୁଏ, ଏଥିପାଇଁ ମୋର ନିଜର ଶରୀରକୁ କଷ୍ଟ ଦେଇ ବଶରେ ଦାସ କରି ରଖୁଅଛି।
କାହା ସହିତ ମୁଁ ଯୁଦ୍ଧ କରୁଛି?
ନିଜର ଶରୀର।
ମୋର ନିଜର ଶରୀରର ବିଭିନ୍ନ ପ୍ରକାର ଅଭିଳାଷ ସହିତ ମୁଁ ଯୁଦ୍ଧ କରୁଛି। ବାହାର ଲୋକ ସହିତ ଲାଗବାଟା ସହଜ ନା ଏ ଭିତରେ ଥିବା ଲୋକ ସହିତ ଲାଗବାଟା ସହଜ? ଲାଗବାଟା ସହଜ। ମାତ୍ର ଭିତରେ ଯେଉଁ ଅଛି ଆମର, ସେ କହୁଛନ୍ତି ମୁଁ ତ ବହୁତ ଭଲ ପ୍ରଚାର କରେ, ମାତ୍ର ମୁଁ ପ୍ରଚାର କରିଦେଲେ ହେବ ନାହିଁ, ସେ ପ୍ରଚାର ଅନୁସାରେ ମୋର ଜୀବନ ମଧ୍ୟ ରହିବାର ଆବଶ୍ୟକ ରହିଛି। ସେଥିପାଇଁ ମୁଁ କ'ଣ କରୁଛି, କାହାର ମୋର ନିଜର ଶରୀରକୁ କେମିତି କଷ୍ଟ ଦେଇ ଆମେ କ'ଣ ଦେଉଛୁ ଏବେ? ଏ ଶରୀର କ'ଣ ଦରକାର? ତିନି ଓଳି ଖାଇବାଟା ଦରକାର, ଦରକାର କି ନାହିଁ? ହଁ, ଏ ଶରୀରକୁ ଆଣ୍ଠୁ ମାରିଲେ ଭଲ ଲାଗିବ କି ନାହିଁ? ଏ ଶରୀରକୁ ଆଣ୍ଠୁ ମାରିଲେ ଭଲ ଲାଗିବ ନାହିଁ। ଏ ଶରୀରକୁ ଶୋଇଦେଲେ ଭଲ ଲାଗିବ। ଏ ଶରୀରକୁ ପ୍ରାର୍ଥନା ଭଲ ଲାଗିବ କି ନାହିଁ? ଏ ଶରୀରକୁ ଆରାଧନା ଭଲ ଲାଗିବ କି ନାହିଁ? ମାତ୍ର ଆମେ ଏ ଶରୀର ସହିତ ଯୁଦ୍ଧ କରୁଛୁ, କହୁଛୁ ବାବୁରେ ଯୋଉଟା ତତେ ଭଲ ଲାଗିବ ମୁଁ ସେଟା କରିବି ନାହିଁ, ଯୋଉଟା ତୋର ପାଇଁ ଭଲ ମୁଁ ସେଟା କରିବି। ବୁଝୁଛ କି ନାହିଁ? ଆମର ପକେଟରେ ପଇସା ଅଛି, ଆମେ 10ଟା 20 ଟଙ୍କା ରସଗୋଲା କିଣି ଖାଇପାରିବୁ କି ନାହିଁ? ମାତ୍ର କାହିଁ ଖାଉନୁ? 10ଟା ରସଗୋଲା ଖାଇଲେ କ'ଣ ହେବ ଆମକୁ ଜଣା, ଆମେ ସେ ଜାଣିଛୁ। ଆମର ପଇସା ଅଛି, ଡେଲି ବିରିୟାନୀ ଖାଇପାରିବୁ କି ନାହିଁ? ଆମେ ଖାଇପାରୁ, ମାତ୍ର ଖାଉନୁ କ'ଣ ପାଇଁ? ଖାଇଲେ କ'ଣ ହେବ ଆମକୁ ଜଣା ସେଟା।
ଆଡିକ୍ସନ ହେଇଯାଏ।
ହଁ, ନାଇଁ ଆଡ଼ିକ୍ସନ୍ ନାହିଁ, ଦେହ ଖରାପ ହେଇଯିବ ଆମର, ଦେହ ଖରାପ। ସବୁବେଳେ ମସଲା ଖାଇ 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 ଖାଇକିନା ଆମର ଦେହ ଖରାପ ହେଇଯିବ। ସେଥିପାଇଁ ଆମକୁ ମଧ୍ୟ ରିସା ହେବାର ଜଣା ନାହିଁ କି? ଆମକୁ ଭାଷା କାଟି ଜଣା ନାହିଁ। ଏମିତି ଭାଷା କାଟିବୁ ସେ ଶୁଣବା ଲୋକ ଗୁପିଯିବ, ଏଇଟା କେମିତି ଗାଳି କରୁଛି ବୋଲିକିନା। ମାତ୍ର ଆମେ ଏଠି କହୁଛନ୍ତି ସେ ଏଇଟା ହେଉଛି ବିଶ୍ବାସର ଉତ୍ତମ ଯୁଦ୍ଧ। ସେ ସେখানে ଭୟଙ୍କର ଗାଳି କରୁଛି, ଆମେ ଆମର ଭିତରେ ଆମେ ଯୁଦ୍ଧ କରୁଛୁ। ଆମେ ତୁ ଗାଳି କରନା ନିର୍ମଳ, ତୁ ଲାଗନା, କୁଲ କୁଲ କୁଲ। ସେ ଭାବୁଛି ଏ ଚେମରା ଅଛି କ'ଣ, ଏତେ ଗାଳି କଲେ ମୋତେ କିଛି କହୁନାହିଁ। ହରେ ବାବୁ, ମୁଁ ମିଶା ଯୁଦ୍ଧ କରୁଛି, ମୁଁ ମିଶା ଭିତରେ ଯୁଦ୍ଧ କରୁଛି। ନହେଲେ କ'ଣ ମୁଁ ମ୍ୟାଗି ଖାଇଛି ନା କ'ଣ? ମାଣ୍ଡିଆ ପେଜ ବାଲା ବାବୁ, ଗୋଟେ ପଞ୍ଚ ବାଜିଲେ କେତେଟା ଦାନ୍ତ ଝଡ଼ବ ତ ଜଣା ନାହିଁ ତୋତେ। ମାତ୍ର ମୁଁ ତୁନି ହେଇଛି କାହିଁକି? ମୁଇଁ ଯୁଦ୍ଧ କରୁଛି। ତାକୁ ଯାଇକି ଦୁଇ ଗୁପା ମାରିଦେଲେ, ଓ ବଢ଼ିଆରେ ତେଲୁଗୁ ଫିଲ୍ମର ହିରୋ ପରି ମାରିଲୁ, ଉଧୁଲିଗଲା ସେ ବୋଲି ଭାବେ। ମାତ୍ର ଆମେ ନ ମାରିଲା ପରେ କ'ଣଟେ ମାରିଲୁ ନାହିଁ, ଦେଖିଲା ବେଳେ ନ ମାରିକିନା ଆମେ ଜିତିଛୁ ଆମେ। ପ୍ରେଜ୍ ଦ ଲର୍ଡ। ସେଇଟା ହେଲା ଆମ ଯୁଦ୍ଧ। ସେମିତି ଆମକୁ ଜୟ କରିବାର ଅଛି ପ୍ରିୟମାନେ। ଏଇଟା ହେଲା ବିଶ୍ବାସର ଉତ୍ତମ ଯୁଦ୍ଧ। ଏଇ ଯୁଦ୍ଧକୁ ଆମେ ନିଜର ଅଭିଳାଷ, ଶରୀର ଯାହା ଚାହିଁବ ସେଟା ନାହିଁ, ଏ ଶରୀରକୁ ଯୋଉଟା ଭଲ ହେବ ସେଇଟା ଆମେ କରିବାର ଆବଶ୍ୟକ ରହିଛି। ସେଇ ଯୁଦ୍ଧକୁ ଆମେ କ୍ରୋଧ ହେବାଟା ଭଲ ନାହିଁ, ଲୋଭ ହେବାଟା ଭଲ ନାହିଁ, ଏଇ ସବୁ ଉପରେ ଆମେ ଯୁଦ୍ଧ ଆମେ କରୁଛୁ। ଆମେ ଏ ଶରୀର ଚାହୁଁଛି ଏସବୁ କରୁ ବୋଲିକିନା। ଆଜି ଯାଏଁ କିଏ ମଧ୍ୟ ଉପବାସ କରିବାଟା ମୋତେ ଭଲ ଲାଗିବ, କାହାକୁ ଭଲ ଲାଗିବ ନାହିଁ। ମୁଁ ଏବେ ଏତେ ବର୍ଷ ହେଲାଣି ପ୍ରଭୁଙ୍କ ପଥରେ ଆସିଛି, ମୁଁ ଉପବାସ କରିବି ବୋଲା ବେଳେ ଏ ଶରୀର କହିବ କାଲି କଲେ ହେବ ନାହିଁ କି? କାଲି କଲେ ହେବ ନାହିଁ କି? ତାପରେ କାଲିକୁ ଗଲାବେଳେ ପରଦିନ କଲେ ହେବ ନାହିଁ କି? ଏମିତି କହିବ। ମାତ୍ର ଆମେ ଏ ଶରୀର ସହିତ ଆମେ କ'ଣ କରୁଛୁ? ଆମେ ଯୁଦ୍ଧ କରୁଛୁ। ଏଇ ଯୁଦ୍ଧ ଏଇଟା ପାଉଲ, ଏଇଟା ଏ ଯୁଦ୍ଧ ଯାକ ସମସ୍ତେ କରିଛନ୍ତି। ଯୀଶୁଖ୍ରୀଷ୍ଟ ଯୁଦ୍ଧ କଲେ। ପ୍ରଥମେ ସେବାକୁ ବାହାରିବା ପୂର୍ବରୁ କ'ଣ କଲେ? ସେ ଉପବାସ କଲେ।
ଉପବାସ।
ଫାଷ୍ଟରେ କାହାକୁ ହରାଇବାର ଅଛି?
ନିଜ ଶରୀର।
ଖାଦ୍ୟକୁ। ଖାଦ୍ୟ ପାଇଁ ଗଣ୍ଡଗୋଳ ନାହିଁ ଆମର। ଆମେ ଖାଦ୍ୟ ଉପରେ ଅନେକ ଖ୍ରୀଷ୍ଟିଆନ ପାରୁନାହାନ୍ତି। ସେଥିପାଇଁ ପାଉଲ କାନ୍ଦି କାନ୍ଦି କାଁ ଲେଖୁଛନ୍ତି। କ'ଣ ଲେଖୁଛନ୍ତି? ଫିଲିପିଓ 3 ଅଧ୍ୟାୟକୁ ଆସିବେ। ଫିଲିପିଓ 3 ଅଧ୍ୟାୟର 18 ପଦରୁ।
କାରଣ ଏହିପରି ଅନେକ ଅଛନ୍ତି।
କେତେ ଅଛନ୍ତି ବୋଲେ ହିସାବ ନାହିଁ।
ଅନେକ।
ଖ୍ରୀଷ୍ଟିଆନ ସମାଜରେ ଏଇ ପ୍ରକାର ଅନେକ ଖ୍ରୀଷ୍ଟିଆନ, ଅନେକ ପ୍ରଭୁଙ୍କର ଦାସ ଏଇ ପ୍ରକାର ଅନେକ ଅଛନ୍ତି, ଯେଉଁଟାକି ଆମେ କାଉଣ୍ଟ କରିପାରିବା ନାହିଁ। ଏଇ ପ୍ରକାର ଅନେକ ଅଛନ୍ତି
ଯେଉଁମାନଙ୍କର ଆଚରଣ ବିଷୟରେ ମୁଁ ତୁମ୍ଭମାନଙ୍କୁ ଥରକୁ ଥର କହୁଅଛି।
ସେମାନଙ୍କର ପ୍ରଚାର ବିଷୟରେ କହୁନାହାନ୍ତି। କହୁଛନ୍ତି କି? ସେମାନଙ୍କ ଲିଡ଼ିଂ ବିଷୟରେ କହୁନାହାନ୍ତି, ସେମାନଙ୍କର ଗିଫ୍ଟ ବିଷୟରେ କହୁନାହାନ୍ତି, ସେମାନଙ୍କ କୋଉ ବିଷୟରେ କହୁଛନ୍ତି? ଆଚରଣ। ଆଚରଣ ନୂତନ ନିୟମରେ ବହୁତ ଇମ୍ପୋର୍ଟାଣ୍ଟ। ମୁଁ କହୁଛି ନା, ଆମ କାହାକୁ ବାଜା ମାରି ଜଣା ନାହିଁ, ଜଣା ନାହିଁ। ଆମକୁ ଏଠି ଗଲେ ତାଳ ହେବ ନାହିଁ ଆମର। ଆମକୁ ଏ ତାଳ ନ ଜଣିଲେ ନହେଲେ ହେଲା, କିଛି ଅସୁବିଧା ନାହିଁ। ଆମର ଭିତରେ ତାଳ ଥିବାର ଅଛି। ପ୍ରେଜ୍ ଦ ଲର୍ଡ। ଆମର ଭିତରେ ତାଳ ଥିବାର ଅଛି। ଆମର କଥା ବେତାଳ ହେବାର ନାହିଁ। ମୁଁ ଗୋଟେ କଥା କହୁଥିବି, ମୁଁ ବେଶୀ ଜାଣିଛି ବୋଲି ସେ କାଟିକା ତାର ଉପରେ କହୁଥିବ, ସେ ତାର ଉପରେ କହୁଥିବ, ମୁଁ ବେଶୀ ଜାଣିଛି। ଏଟା ତାଳ କି ଏଇଟା?
ନାଇଁ।
ନାଇଁ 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 ନାଇଁ, ଏଟାକୁ ଆମକୁ ତାଳ ଜଣା ନାହିଁ। ଆମେ ଯଦି ମାରବା ଏମିତି ଡୁମ୍ ଡାମ୍ ଡୁମ୍ ଡାମ୍ କହିବେ, ବସିଥାରେ ବାବୁ ଚିମରା ହେଇତା, କାହିଁକି ନ ଜାଣବା ଲୋକ ହେଲେ। ମାତ୍ର ଆମକୁ ଏଇ କଥାବାର୍ତ୍ତା ବ୍ୟବହାର ଏଇ ଭିତରେ ଆମକୁ ତାଳ ଦରକାର। ଏଇଟା ଏଥିପାଇଁ ଆମକୁ ଯୁଦ୍ଧ କରିବାର ଅଛି, ଆମକୁ ଯୁଦ୍ଧ କରିବାର ଅଛି। ଏଥିପାଇଁ କହୁଛନ୍ତି ମୁଁ ଅନେକ ଅଛନ୍ତି, କାରଣ ଏ ପ୍ରକାର ଅନେକ ଅଛନ୍ତି ଯେଉଁମାନଙ୍କର ଆଚରଣ ବିଷୟରେ ମୁଁ ତୁମମାନଙ୍କୁ ଥରକୁ ଥର କହିଅଛି।
ଆଉ ବର୍ତ୍ତମାନ ମଧ୍ୟ କାନ୍ଦି କାନ୍ଦି କହୁଅଛି, ସେମାନେ
ଦେଖନ୍ତୁ, ଶୁଣ କ'ଣ କହୁଛନ୍ତି, ରାଗୁଛନ୍ତି?
କାନ୍ଦି କାନ୍ଦି କହୁଛନ୍ତି,
ରାଗୁନାହାନ୍ତି, କାନ୍ଦୁଛନ୍ତି। ବୋଲେ ପାଉଲ ଲୋକମାନଙ୍କ ଆଚରଣ ଦେଖିଲେ କେମିତି ଆଖିରୁ ଲୁହ ଝରି ଯାଉଛନ୍ତି। ଏତେ ବର୍ଷ ହେଲା ଖ୍ରୀଷ୍ଟିଆନ ହେଲାଣି, ହଁ, ଏତେ ସୁନ୍ଦର ପ୍ରଚାର କରୁଛି, ମାଇକିନାକୁ ମାରବାଟା ଛାଡ଼ୁନାହିଁ। କି ପ୍ରଚାରକ ବୁଝନ୍ତୁ, ଏମିତି ପ୍ରଚାରକ ମାନେ ଅଛନ୍ତି ଯେଉଁମାନେ କି ଲୋକ ଆଗରେ ସ୍ତ୍ରୀକୁ ମାରିଦେବେ, ଲୋକ ଆଗରେ ସ୍ତ୍ରୀକୁ ଅଫେଣ୍ଡେଡ କରିଦେବେ, ଲୋକ ଆଗରେ ଆଉ ଗୋଟେ ଭାଇକୁ ଗାଳି କରିଦେବେ। ସେ ପ୍ରଚାର କି ଲାଭ କୁହନ୍ତୁ ଆପଣମାନେ? ଏମାନଙ୍କୁ ସେ ଉତ୍ତମ ଯୁଦ୍ଧ ଜଣା ନାହିଁ, ବିଶ୍ୱାସର ଉତ୍ତମ ଯୁଦ୍ଧ ଜାଣିନାହାନ୍ତି। ପ୍ରଥମରେ ଆମେ ନିଜର ଭିତରେ ଥିବା ଶତ୍ରୁକୁ ସହିତ ଆମେ ଲଢ଼ିବାକୁ ପଡ଼ିବ, ଆମକୁ ପ୍ରତିଦିନ ଲଢ଼ିବାକୁ ପଡ଼ିବ। ଆମକୁ କାନ୍ଦ ଲାଗିଯାଉଛି, ଅନ୍ୟମାନେ ରାଗିଯିବେ, ନାଇଁ ରାଗବା ପାଇଁ ନାହିଁ, ତାଙ୍କର ଦୁଃଖ, ତାଙ୍କର କାନ୍ଦ ଲୁହ ଗଡ଼ି ଯାଉଛି। ଏବେ ଯାଏଁ ଏ ମେଚୁର୍ଡ ହେଇପାରିଲା ନାହିଁ, ଏବେ ଯାଏଁ ଏ ଠିକ୍ରେ ଆତ୍ମିକ ହେଇପାରିଲା ନାହିଁ। ଏଇଟା କାନ୍ଦ ମୋର ପ୍ରିୟମାନେ। ଏଇ କାନ୍ଦରେ ସେ କାନ୍ଦି କାନ୍ଦି କହୁଛନ୍ତି, କ'ଣ ବୋଲି କହୁଛନ୍ତି?
ସେମାନେ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ।
ସେମାନେ ଖ୍ରୀଷ୍ଟଙ୍କର ଶତ୍ରୁ ନାହିଁ। କାହାର ଶତ୍ରୁ?
କ୍ରୁଶର।
କ୍ରୁଶର ଶତ୍ରୁ ମାନେ କ'ଣ? ମୁଁ ତାମିଲନାଡ଼ୁ ଯାଇଥିଲି। ତାମିଲନାଡ଼ୁରେ ଆମର ସାମୁଏଲ ଭାଇ ବୟସର ଗୋଟେ 30 ବର୍ଷର ଗୋଟେ ୟଙ୍ଗ ପିଲା, ଡାଇନାମିକ୍ ପ୍ରିଚର, ବାଇବଲ ଛୁଇଁବା ଦରକାର ନାହିଁ, ସେ ଯେଉଁ ପ୍ରକାର ପ୍ରଚାର କରିବେ 5 ଘଣ୍ଟା ବାନ୍ଧିକିନା ରଖିଦେବେ। ବୋଲେ ଏତେ ଟ୍ୟାଲେଣ୍ଟେଡ, ଗିଫ୍ଟେଡ। ସେ କହିଲେ ଯୀଶୁଖ୍ରୀଷ୍ଟ ମଲେ, ମରିଗଲା ପରେ କେଉଁଠି ମଲେ? କ୍ରୁଶରେ। ଯୀଶୁଖ୍ରୀଷ୍ଟଙ୍କୁ ସେ କବର ଭିତରେ ପଶାଇ ଦେଲେ। ସେ କବର ଭିତରେ ଯୀଶୁଖ୍ରୀଷ୍ଟଙ୍କୁ ପଶାଇଲେ, ତାର ସହିତ କ'ଣ କରିଦେଲେ? କ୍ରୁଶକୁ ମିଶା ପଶାଇ ଦେଲେ। ଆଉ ଖ୍ରୀଷ୍ଟିଆନ ଜୀବନରେ କ୍ରୁଶ ଫ୍ରୁଶ ନାଇଁନି ଆହୁରି। ଏଇଟା ତାଙ୍କର ଶିକ୍ଷା ଥିଲା। ଏତେ ଭୟଙ୍କର ପ୍ରଚାରକ କହିଲେ ଯେ ନାଇଁ, ଖ୍ରୀଷ୍ଟିଆନ ଜୀବନରେ ଦୁଃଖ ନାହିଁ, ତାଡ଼ନା ନାହିଁ, ଖାଲି ଖୁସି ଆନନ୍ଦ, ଉପବାସ ନାହିଁ, କିଛି ନାହିଁ, ମସ୍ତ କି ଖାଅ ପିଅ ତୁମେ ରୁହ। ଏଇଟା ଏମାନେ ହେଉଛନ୍ତି ଖ୍ରୀଷ୍ଟଙ୍କର କ୍ରୁଶର ଶତ୍ରୁ। ଏଇଟା ଏମିତି ଅଛନ୍ତି। ପ୍ରଭୁଙ୍କ ଠାରେ ଆସିଥିଲୁ ଖାଲି ଆନନ୍ଦ। ହଁ, ଆନନ୍ଦ ଆମର ଅଛି, ମନା ନାହିଁ, ମାତ୍ର ତା ସହିତ ନିଜକୁ ଅସ୍ୱୀକାର କରିବାର ଅଛି, କ୍ରୁଶ ବହନ କରିବାର ଅଛି, ଉପବାସ କରିବାର ଅଛି। ଏଇଟା ଯାକ ଅଛି କି ନାହିଁ ଖ୍ରୀଷ୍ଟିଆନ ଜୀବନରେ? ଏଇଟା ହଁ, ଏମାନେ ହେଉଛନ୍ତି ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ। ସେ କ'ଣ କହୁଛନ୍ତି 19 ପଦରେ?
ସେମାନଙ୍କର ପରିଣାମ ବିନାଶ।
କ'ଣ ସେମାନଙ୍କର ସ୍ୱର୍ଗ ଯିବେ ସେମାନେ? ଭଲ ପ୍ରଚାର ସିନା କରୁଛନ୍ତି, ମାତ୍ର ଅସୁବିଧା କ'ଣ? ଆଚରଣ ଠିକ୍ ନାହିଁ, ଲାଇଫଷ୍ଟାଇଲ ଠିକ୍ ନାହିଁ ସେମାନଙ୍କର, ସେଟା କଷ୍ଟ ଲାଗିଯାଉଛି। ସେମାନଙ୍କର ଯେଉଁ ରିଜଲ୍ଟ, ଫଳାଫଳ କ'ଣ? ବିନାଶ, ନଷ୍ଟ ହେଇଯିବେ ସେମାନେ, ବିନାଶ। ତା ପଛେ କହୁଛନ୍ତି
ଉଦର ସେମାନଙ୍କର ଦେବତା, ସେମାନେ ଆପଣା ଆପଣା ଉଦର,
ସେମାନଙ୍କର ଦେବତା କିଏ ବୋଲେ କ'ଣ ନା ସେମାନେ?
ପେଟ।
ପେଟ ପୋଷ ନାଇଁ ଦୋଷ ବୋଲି କହିବେ ଗୋଟେ କଥା। ହଁ, ପେଟ ପୋଷ ନାଇଁ ଦୋଷ। ହଁ ଭାଇ, କ'ଣ ହେଲା ତୁମେ ପ୍ରଭୁଙ୍କ ସେବାରେ ଆସୁଛ? ହଁ, ସେବାରେ ତ ଆସିଛି, ମୋତେ ଭଲ ଲାଗୁଛି। ଅଲଗା ଚାକିରି ଫାକିରି କରିବାଟା ମୋତେ ଏତେ ପସନ୍ଦ ନାହିଁ, ସେବା କରିବାକୁ ମୋତେ ଭଲ ଲାଗୁଛି।
ଏବେ ବାଇବଲ କଲେଜ ଯିବେ ଆପଣମାନେ, ବାଇବଲ କଲେଜର ବଡ଼ ବଡ଼ ଲେକ୍ଚର ମାନେ ସିଗାରେଟ୍ ପିଇବେ, ହେଲା। କ'ଣ ଆଜ୍ଞା ସିଗାରେଟ୍ ପିଉଛ? ଏଇଟା ହେଉଛି ମୋର ପ୍ରଫେସନ୍। ଏଇଟା ବାଇବଲ ଯେଉଁ ଶିଖିବାକୁ ଆସୁଛି, ଯେମିତିକି କଲେଜରେ ଶିଖାଇବା ପାଇଁ ଯାଉଛନ୍ତି, ସେମିତିକା ମୁଁ ଲେକ୍ଚର ଏଠି ମୁଁ ଶିଖାଉଛି। ଏଇଟା ମୁଁ ପରିତ୍ରାଣ ପାଇଛି କି ନାହିଁ ବଡ଼ କଥା ନାହିଁ, ମାତ୍ର ମୋତେ ଭଲ ଭାବରେ ଶିଖାଇ ଜଣା। ବାଇବଲର ଯେଉଁ 10ଟା କ'ଣ ସିଲାବସ୍ ଟପିକ୍ ଯାକ ମୁଁ ଭଲ ଭାବରେ ପଢ଼େଇ ପାରିବି। ଆଉ ତାର ଭଲ ମଧ୍ୟ ପଢ଼ାନ୍ତି ସେମାନେ। ସେମାନଙ୍କର ପଢ଼ାକୁ ଷ୍ଟଡି କରିବା ପାଇଁ ବହୁତ ଜଣ ଯାଆନ୍ତି, ମାତ୍ର ସେମାନେ ମଦ ପିଇବେ, ସିଗାରେଟ୍ ପିଇବେ, ହେଲା। ଆଉ ସେମାନଙ୍କର ଇଲିଗାଲ ସମ୍ପର୍କ ମଧ୍ୟ ଥିବ ସେମାନଙ୍କର। ଏଠି ଲେଖା ହେଉଛି ସେମାନଙ୍କର ଦେବତା ବୋଲେ ପ୍ରଭୁ କିଏ? ଉଦର, ପେଟ। ନାଇଁ ବାପା, ପ୍ରଭୁ ପାଖରେ ଥିବାର ଭଲ ବିଜନେସ୍ ହେବ, ପ୍ରଭୁ ପାଖରେ ରହିବାର ଭଲ ଚାଷ ହେବ, ପ୍ରଭୁ ପାଖରେ ରହିବାର ଭଲ ଖାଇବାକୁ ମିଳିବ, ଆଉ କିଛି ନାହିଁ ସେମାନଙ୍କର। ଯେଉଁଠି ଗଲେ ଖାଲି ଖାଇବା ଚିନ୍ତା ଏକା। କ'ଣ କରିଛ ଆଜି? କ'ଣ ଗୋଟେ ବଏଲର କରୁଥିବ ତୁମେ, ଜାଣିନ କି ତୁମେ ଆମ ଦେଶୀ ପସନ୍ଦ ଜାଣିଛନ୍ତି ତ? ଜଣେ ପ୍ରଚାରକ ଯାଇଥିଲେ, ସେ କହୁଥିଲେ, ଆମ ନିରଞ୍ଜନ ଭାଇ କହିଲେ, ଆପଣ ଜାଣନ୍ତି କି ଯୀଶୁ ଖ୍ରୀଷ୍ଟଙ୍କୁ ରସଗୋଲା ପସନ୍ଦ? ବାପା ଲୋ ମା, ସିଧା ସିଧା ତ କହିବ ମତେ ପସନ୍ଦ ବୋଲି। ଯୀଶୁ ଖ୍ରୀଷ୍ଟଙ୍କୁ କି ପାଇଁ ଅଛନ୍ତି ଲୋକମାନେ ବୋଲେ ଖାଲି ଖାଇବାଟା ସେମାନଙ୍କର ଚିନ୍ତା। ଯୋଉଠି ଗଲେ ମଧ୍ୟ ଖାଲି ଖାଇବା, ଖାଲି ପେଟ ପାଇଁ ଏକା ଚିନ୍ତା। ପେଟ ବୋଲେ ଖାଲି ଶରୀର ପାଇଁ ଏକା ଚିନ୍ତା ସେମାନେ। ଏଇଟା ହିଁ ତାଙ୍କର ଦେବତା। ସବୁ ଜାଗାରେ କମ୍ଫର୍ଟେବଲ, ବୁଝନ୍ତୁ, କେଉଁ ଜାଗାରେ ହେଲେ ନାହିଁ, ଶୀଘ୍ର ମୁଁ ଯିବି ଗାଡ଼ିରେ, ଭଲ ସିଟ୍ ଏକା ଧରିବି, କିଏ କେମିତି ବସନ୍ତୁ ମୋର କିଛି ଯାଏ ଆସେ ହଁ, ଯିଏ କେମିତି ବସନ୍ତୁ ଭାଇ, ସେ ବୟସ୍କ ଲୋକ ଟିକେ ତାକୁ ସିଟ୍ ଦେବ, ନାଇଁ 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 ନାଇଁ, ମୋର ଅଣ୍ଟା ବଥା, ମୋର ଅମକ ବଥା, ମୁଁ ଏକା ଏଠି ବସିବି। ଆମକୁ ଆର ସହିତ ଆମକୁ କ'ଣ କରିବାର ଅଛି? ଯୁଦ୍ଧ କରିବାର ଅଛି, ଯୁଦ୍ଧ। ଏଇଟା ପାଉଲଙ୍କର ଦୁଃଖ। ଏଇଟା ସେ କହୁଛନ୍ତି ଉଦର ସେମାନଙ୍କର ଦେବତା।
ସେମାନେ ଆପଣା ଆପଣା ଲଜ୍ଜାକୁ ଦର୍ପ ବିଷୟ ମନେ କରନ୍ତି, ପୁଣି ପାର୍ଥିବ ବିଷୟ ଗୁଡ଼ିକରେ ଆସକ୍ତ ଅଟନ୍ତି।
କୋଉ ବିଷୟରେ? ପାର୍ଥିବ ବିଷୟରେ ଆସକ୍ତ। ଏବେ ଆମେ ପଳେଇଲୁ, ମନେକର ସାମୁଏଲ ଭାଇ ଘରେ ପଳେଇଲୁ ଆମେ, ଭାଇ ସୋଫା ଭୟଙ୍କର ଅଛି ଭାଇ, କେତେ ଟଙ୍କା ହେଲା, କେଉଁଠି ହେଲା, ଆମକୁ ମଧ୍ୟ ଗୋଟେ ଦରକାର, ଇନଷ୍ଟଲମେଣ୍ଟ ମିଳିବ କି, କେଉଁଠି ମାଗିଦେବ କି? ଖାଲି ପାର୍ଥିବ। ଭାଇ ତୁମ ଘରକୁ ଆଇବାରୁ ଟିକେ ଆମକୁ ଟିକେ ଭଲ ଲାଗିଲା ଭାଇ, ପ୍ରଭୁଙ୍କ ପ୍ରେଜେନ୍ସ ଟିକେ ଲାଗୁଛି, ବୋଧେ ତୁମ ଘରେ ସବୁବେଳେ ପ୍ରାର୍ଥନା ବାଟ ତୁମେ କରୁଛ, ତୁମ ଘରେ ଟିଭି ଫିଭି ଲାଗୁନାହିଁ, ଏ କଥା ନାହିଁ। ସୋଫା କେଉଁଠୁ କିଣିଲ, ଖଟ କେଉଁଠୁ କିଣିଲ, ଏଇଟା କେଉଁଠୁ କିଣିଲ, ଖାଲି ପାର୍ଥିବ ବିଷୟ ଉପରେ। ଏମିତି ବହୁତ ଜଣ ଅଛନ୍ତି, ସେମାନଙ୍କୁ ଏଇଟା ଏକା ଚିନ୍ତା। ମାତ୍ର ପାଉଲ କହୁଛନ୍ତି ମୁଁ ତୁମମାନଙ୍କ ନିମନ୍ତେ କେମିତି ଉଦ୍ଯୋଗ, ଈଶ୍ୱରୀୟ ଉଦ୍ଯୋଗ, ସେଟା ସେ କହୁଛନ୍ତି। ଦ୍ୱିତୀୟ କରିନ୍ଥୀୟ 11 ଅଧ୍ୟାୟରେ ସେ କହୁଛନ୍ତି ସେଟା। ଆମକୁ ଏଇସବୁ ବିଷୟ ଉପରେ ଆମକୁ ଯୁଦ୍ଧ କରିବା, ଏଇଟା ହେଉଛି ଆମର ଉତ୍ତମ ଯୁଦ୍ଧ। ଏଇ ଯୁଦ୍ଧରେ ଆମକୁ ଲୋକକୁ ମାରିଦେଲେ ହବ ନାହିଁ। ଆମର ଲୋକଙ୍କୁ ଆମେ ଗାଳି କରିଦେଲୁ, ତାକୁ ଜବାବ ଦେଇଦେଲୁ, ପକେଇଦେଲୁ, ସେମିତି ନାହିଁ। ଆମକୁ ଆମର ଜିଭ ଉପରେ ଜୟଲାଭ ଦରକାର ଅଛି, ଆମର ଆଖି ଉପରେ ଜୟଲାଭ ଦରକାର ଅଛି, ଆମମାନଙ୍କର କାନ ଉପରେ ଜୟଲାଭ ଦରକାର ଅଛି। କେତେ ଜଣ ଖାଲି ଜଗିଥିବେ କି ଦୁଇ ଜଣ କଥା ହେଲେ ଖାଲି ଶୁଣବା କଥା ଥିବ, ବଢ଼ିଆ ଶୁଣିବେ ସେମାନେ। ନାଇଁ ନାଇଁ ନାଇଁ, ପାଉଲ ଏଇଟା କହିଲେ ଯେ ମୁଁ ଅନ୍ୟକୁ ପ୍ରଚାର କରି କାଳେ ଡିସ୍କ୍ୱାଲିଫାଇ ହେଇଯିବି, ସେଥିପାଇଁ ମୋର ଶରୀରକୁ ଭାବୁଥିବେ ଯେ ଆମେ କି କ'ଣ କରୁଛନ୍ତି, ଉପବାସ କ'ଣ ପାଇଁ କରୁଛ, କାର ଜ୍ୱର ହେଇଛି, ତୁମର ଅଭାବ ଅଛି, କ'ଣଟା ହେଉଛି ଯେ ତୁମେ ଉପବାସ କରିବା ପାଇଁ ଯାଉଛ? ଲୋକ କ'ଣ ଦରକାର? ଉପବାସ କେତେବେଳେ କରିବେ? ଦେହ ଖରାପ ହେଲେ। ଭଲ ଲୋନ୍ ଗୋଟେ ମିଳୁ ବୋଲି ଉପବାସ କରିଥିବେ, ଭଲ ମାଇଜି ଗୋଟେ ମିଳୁ ବୋଲି ଉପବାସ କରିଥିବେ, ଭଲ ଘର ଗୋଟେ ବାନ୍ଧୁ ବୋଲି ଉପବାସ କରୁଥିବେ। ଉପବାସ ନ କଲେ ମିଳିବ ନାହିଁ ଏଇଟା? ନାଇଁ ମିଳିବ କି ନାହିଁ? ଭୟଙ୍କର। ଏ ଯେଉଁ ମୁକେଶ ଅମ୍ବାନୀ ଉପବାସ କରି କରି ଏଡ଼େ ବଡ଼ଟା ବାନ୍ଧିଛି କି ସେ? ବୁଝନ୍ତୁ, ସବୁଠୁ ଟପ୍ର ତାର ତଳଠାରେ ଏମାନେ ରହୁଛନ୍ତି, ବୁଝନ୍ତୁ। ତାଙ୍କର 3-4ଟା କ'ଣ ମହଲା ଅଛି, ଖାଲି କାର୍ ପାର୍କିଂ ଏକା ହେଉଛି, ଉପବାସ କରି କରି ପାଇଛନ୍ତି ତାଙ୍କେ। ଏମିତି ଲୋକମାନେ ଅଛନ୍ତି, ଏମାନଙ୍କର ଆଚରଣ ଠିକ୍ ନାହିଁ। ଏବେ ଆମକୁ ସେ କହୁଛନ୍ତି ଯେ ତିମୋଥିକୁ କହିଲେ, ତୁମେ ବିଶ୍ୱାସର ଉତ୍ତମ ଯୁଦ୍ଧରେ ନାମଧାରୀ ହୁଅ ନାହିଁ, କ'ଣ କର? ପ୍ରାଣପଣ କର, ପ୍ରାଣପଣ କର। ପ୍ରଭୁ, ମୁଁ କେମିତି ଆଜି ମୋର ମାଆକୁ ଜବାବ ଦେଇଦେଲି, ମୋ ବାପାକୁ ଜବାବ ଦେଇଦେଲି, ମୋ ସ୍ତ୍ରୀକୁ ମୁଁ ଏମିତି ରାଗିକିନା କେମିତି କହିଦେଲି ପ୍ରଭୁ, ଛେ ପ୍ରଭୁ, ଏମିତି ସିରିୟସ୍ ଲୋକ କ'ଣ ଅଛନ୍ତି? କ'ଣ ତୁମେ ଏମିତି କହିଦେଲ କଥା କହିଦେଲ ବୋଲେ କ'ଣ ତୁମେ କହି ଛାଡ଼ିଦେବି ନା କ'ଣଟା? ହଁ, ମୁଁ କହି ଜାଣିନାହିଁ କି ଲୋକ ଜଣକୁ ଟିକେ ମୁଁ ବେଳେବେଳେ ଯେଉଁଟା ହେଲେ ମଧ୍ୟ ମୁଁ ଯାଏ ନାହିଁ। କାହିଁକି ମୁଁ ଯିବି ଆର୍ କିଛି କହିଦେବି, କହିଦେଲି ଲାଷ୍ଟକୁ ଛି ଛି ହେଇଥିବି, କାହିଁକି ଦରକାର ସେ କାଦକୁ ଯିବାର, କାହିଁକି ଗୋଡ଼ ଧୋଇବାର, କାହିଁକି ସେମିତି ହେଇଯାଇଥିବା କଥା। ସେଥିପାଇଁ ମୁଁ ପୁରାପୁରି ତୁନି ହେଇକିନା ରହେ। ବିଶ୍ୱାସର ଉତ୍ତମ ଯୁଦ୍ଧରେ ଆମକୁ ପ୍ରାଣପଣ କରିବାର ଅଛି ଆମ ଶରୀର ସହିତ, ଏଇଟା ପାଉଲ କହୁଛନ୍ତି। ଆଉ ଆମେ ଦ୍ୱିତୀୟ ବିଷୟ ଆମେ ଦେଖୁଥିଲୁ, ଆମେ ବହୁତ ବଢ଼ିଆ ବିଷୟ ଦେଖୁଥିଲୁ, ପ୍ରେରିତ ପୁସ୍ତକରେ ଆମେ ଦେଖୁଥିଲୁ। ଖାଲି ଆପଣମାନଙ୍କୁ ସ୍ମରଣ କରାଉଛି, 20 ଅଧ୍ୟାୟ 33 ପଦରୁ ପଢ଼ିବା ଆମେ। ପ୍ରେରିତ ପୁସ୍ତକ 20 ଅଧ୍ୟାୟ 33 ପଦରୁ।
ମୁଁ କାହାରି ରୂପା କି ସୁନା କି ବସ୍ତ୍ର ଲୋଭ କରିନଥିଲି।
ଏଇଟା ହେଉଛି ପାଉଲଙ୍କର ଟେଷ୍ଟିମନି। ଏଇଟା ସେ କ'ଣ କରୁଛନ୍ତି, ଏଇଟାକୁ ଯୁଦ୍ଧ କରିବାକୁ ପଡ଼ିବ, ଏଇଟା ଯୁଦ୍ଧ କରିବାକୁ ପଡ଼ିବ। ମୁଁ ପ୍ରଭୁଙ୍କର ଏ ଯେଉଁ ଦାସମାନଙ୍କର ଗୋଟେ କ୍ୱାଲିଟି, ଏମାନଙ୍କର ସବୁବେଳେ ଇଚ୍ଛା କ'ଣ, କିଏ ଗୋଟେ ଦେଇଦେବ, କିଏ ଗୋଟେ ଦେଇଦେବ। ଏଇଟା ଖ୍ରୀଷ୍ଟିଆନ ଲୋକମାନଙ୍କର ଗୋଟେ ଅଭ୍ୟାସ। ପରିତ୍ରାଣ କେମିତି ମିଳିଲା? ଫ୍ରିରେ ମିଳିଲା, ସବୁ ଫ୍ରି ଦରକାର। ଭାଇ ଗୀତ ବହି ଗୋଟେ ତୁମ ପାଖରେ ଅଛି କି? ଭାଇ ଅଛି ଯେ 40 ଟଙ୍କା ଦେବାକୁ ପଡ଼ିବ। ଭାଇ ଗୋଟେ ବାଇବଲ ଅଛି ତୁମ ପାଖରେ? ଭାଇ ଗୋଟେ ଡାଏରୀ ଗୋଟେ ଅଛି କି ଭାଇ? ଏଇ ଯେଉଁ ମନୋବୃତ୍ତି ଗୁଡ଼ିକ, କାହାର ଡାଏରୀକୁ ଲୋଭ, କାହାର ଗୀତ ବହିକୁ ଲୋଭ, କାହାକୁ ପେନ୍କୁ ତୁମେ ଲୋଭ, ନାଇଁ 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 ନାଇଁ। ଏଠି ଲେଖାଯାଉଛି ମୁଁ କାହାରି କେତେ ବର୍ଷ ରହିଛନ୍ତି? 3 ବର୍ଷ ରହିଲେ। 31 ପଦରୁ ପଢ଼।
ଅତଏବ ତୁମ୍ଭେମାନେ ଜାଗି ରୁହ, ଆଉ ମୁଁ 3 ବର୍ଷ ପର୍ଯ୍ୟନ୍ତ ଦିବାରାତ୍ର ଅଶ୍ରୁପାତ ସହିତ ପ୍ରତ୍ୟେକ ଜଣକୁ ଚେତନା ଦେବାକୁ ଯେ କ୍ଷାନ୍ତ ହୋଇନଥିଲି, ଏହା ସ୍ମରଣ କର।
ଏଟା ମନେ କର, ମୁଁ କେମିତି କ'ଣ ପ୍ରଚାର କଲି ନାହିଁ, ମୁଁ କେମିତି ତୁମମାନଙ୍କ ଭିତରେ ରହିଲି, କେମିତି ପାଉଲ ପ୍ରଚାର କଲାବେଳେ ଆଖିରୁ ଲୁହ ଝରି ଯାଉଛି, ଆଣ୍ଠେଇକିନା କାନ୍ଦି କାନ୍ଦିକିନା ସେ ପ୍ରଚାର କରୁଛନ୍ତି। ଓହ, ଏତେ ବଢ଼ିଆ ପ୍ରଚାରକ ଏମିତି କାନ୍ଦୁଛି ବୋଲି କହିଲେ କି ଗୋଟେ ଦାନ ଗୋଟେ ଦେବ। ଆଜିକାଲି ପ୍ରଚାରକମାନଙ୍କର ମଧ୍ୟ ଟୋନ୍କୁ ଚେଞ୍ଜ କରି କରି ପ୍ରଚାର କରୁଥିବେ, କାନ୍ଦ ଲାଗୁନଥିବ ମାତ୍ର ଟୋନ୍କୁ ଚେଞ୍ଜ କରିଦେଉଥିବେ, କେତେବେଳେ ଭଏସ୍ କରିବା କରୁଥିବେ। ଏ ଡ୍ରାମା କ'ଣ ଦରକାର ଅଛି ଏଇଟା? ଟୋନ୍କୁ ଚେଞ୍ଜ କରି କରି ପ୍ରଚାର କରୁଥିବେ। ମାତ୍ର ପାଉଲ ସେମିତି ଦିବା ରାତ୍ର କେମିତି ପ୍ରଚାର, ଅଶ୍ରୁପାତ ସହିତ। ହଁ, ଏମିତି ପ୍ରଚାରକ ଦରକାର। ମୁଁ ଗୋଟେ ପାଗଳ ପରି ପ୍ରଚାରକ ବୋଲୁଛନ୍ତି, ମୁଁ ଗୋଟେ କାନ୍ଦି କାନ୍ଦିକିନା ପ୍ରଚାର କରୁଛି, ସେ କରୁଛନ୍ତି। ଆହୁରି ଆମର ପୂଜାରୀପୁର ଚର୍ଚ୍ଚରେ ଏମିତି ଦାସମାନେ ବାହାରିବା ପାଇଁ ଯାଉଛନ୍ତି। ପ୍ରେଜ୍ ଦ ଲର୍ଡ। ଏମିତି ଦାସମାନେ ବାହାରିବେ, ଦିବା ରାତ୍ର ସେ ସେଇ ପ୍ରକାର ଭାବରେ ସେ କରୁଛନ୍ତି। ତା ପଛେ 34 ପଦରେ,
ଏହି ହାତ ଦୁଇଟି ଯେ ମୋର ଓ ମୋ ସଙ୍ଗୀମାନଙ୍କର ଅଭାବ ପୂରଣ ନିମନ୍ତେ ସେବା କରି ଆସୁଅଛି, ଏହା ତୁମେମାନେ ନିଜେ ଜାଣ।
କେମିତି ଦେଖ, ସେ କାହା ଘରେ ଯାଇକିନା ରହିକିନା ମୁଁ ପ୍ରଭୁଙ୍କର ଦାସ ବୋଲିକିନା କାହା ଘରେ ଉବୁକା ମଧ୍ୟ ଖାଉନଥିଲେ। ଏଇଟା ଗୋଟେ କ୍ୱାଲିଟି ଦେଖନ୍ତୁ। ସେ ନିଜେ ତମ୍ବୁ ତିଆରି କରୁଥିଲେ, ସେଠୁ ଯାହା ପଇସା ଆଣିଲା ପରେ ସେ ନିଜେ ଆହୁରି ତାଙ୍କର ସାଙ୍ଗସାଥିମାନଙ୍କର ସେ କ'ଣ କରୁଥିଲେ, ଅଭାବକୁ ପୂରଣ କରୁଥିଲେ। ଏମିତି ସେବକ, କାହାର ଗୋଟେ 5 ପଇସାର ଲୋଭ ନାହିଁ, କିଏ କ'ଣ ଦେଇଦେବ କ'ଣ କରିଦେବ ଏହି ପ୍ରକାର ଲୋଭ ନାହିଁ। ଏମିତି ସେବକମାନଙ୍କୁ ବର୍ତ୍ତମାନ ଆମମାନଙ୍କୁ ଦରକାର। ସେଥିପାଇଁ ମୁଁ କହେ, ଆମେ ବାଇବଲ ଟ୍ରେନିଂ ଯାଇକିନା ପ୍ରଭୁଙ୍କର ଦାସ ଆମେ ହେଇପାରିବା ନାହିଁ। ଆମେ କାମ କରୁଥିବା କଥା। ଆମେ କାମ କରୁଥିଲେ ପ୍ରଭୁ କହିବେ, ହକେ ତୁମକୁ ଏଇଟା ଦାୟିତ୍ୱ ମୁଁ ଦେଲି, ତୁମେ ସେ ଦାୟିତ୍ୱକୁ ନିଭାଅ, ନିଭାଅ। ଏବେ ଆମେ ଛାଡ଼ିଦେଲୁ, ମନେକର ଆମକୁ ଗୋଟେ ଫିଲ୍ଡ ଦିଆଗଲା, ସେ ଫିଲ୍ଡକୁ ଗଲୁ ଆମେ। ଗଲା ପରେ ସେ ଫିଲ୍ଡରେ ଆମକୁ କେତିକି ଅଫରିଂ ମିଳିବ, ଆମକୁ ଯେତିକି ଅଫରିଂ ମିଳିବ ଆମର ଗାଡ଼ିରେ ତେଲ ପଇସା ପଡ଼ିବ ନାହିଁ। ଆମେ କ'ଣ କରୁ, ପରିବାର କେମିତି ଚଳେଇବୁ ଆମେ? ସେଥିପାଇଁ ଆମେ ମଧ୍ୟ ନିଜେ କାମ କରିବା। ପ୍ରଭୁ ଯେତେବେଳେ କହିବେ ନାଇଁ ତୁମେ ସବୁ ଛାଡ଼ିକିନା, ନାଇଁ କି ଏ ଯେଉଁ ପିତରମାନଙ୍କୁ କହିଲେ ତୁମେ ଜାଲ ଛାଡ଼ିକିନା ତୁମେ ଆସ, ଜାଲ ଛାଡ଼ିକିନା ଗଲେ। ସେମିତିକା ଆମର ଜ୍ୟାକ୍ ପୁନନକୁ କହିଲେ ତୁମ ଚାକିରି ଛାଡ଼, ଏମ୍ ସାମୁଏଲ କହିଲେ ଚାକିରି ଛାଡ଼, ଚାକିରି ଛାଡ଼ିକିନା ଆସ, ଡିଜେସ୍ ଦିନାକରକୁ କହିଲେ ଚାକିରି ଛାଡ଼ିକିନା ଆସ, ଛାଡ଼ିକିନା ଗଲେ ସେମାନେ। ମାତ୍ର ପାଉଲ ତାଙ୍କର କାମକୁ ଧରିକିନା ସେ ଯାଉଛନ୍ତି, ନିଜେ ପରିଶ୍ରମ କରୁଛନ୍ତି, ପଇସା କମାଉଛନ୍ତି, ପ୍ରଭୁଙ୍କର ସେବା କରୁଛନ୍ତି। ଆଉ ଯେଉଁ ସମୟରେ ଆମେ କାମ କରିବାକୁ ବାହାରିଲେ, ପ୍ରଭୁଙ୍କର ଦାସ ହେଇକିନା କାମ କରୁଛୁ, କାମ କରୁଛୁ, ମୋତେ ମାଗିଥାନ୍ତୁ ନା ଆସିକିନା ଦେଇଦେବ ତୁମେ। ହଁ, ଏ ମାଙ୍ଗତିଆ ପାଷ୍ଟର ମାନେ ହେବାର ନାହିଁ, ଆମେ ମାଙ୍ଗତିଆ ସେବକ ମାନେ ହେବାର ନାହିଁ। ଆମେ କାମ କରିବୁ ତ ଆଉ କ'ଣ, କାମ କରିକି ଦୁଇ ପଇସା କମେଇବୁ, କାହା ଆଗରେ ହାତ ବଢ଼େଇବାର ନାହିଁ। ଏବେ ଯେଉଁ ଆମର ଏଇ ଯେଉଁ ପ୍ରୋଗ୍ରାମ ଆମେ କଲୁ, ଆମେ ଏଠି ଯାହା ବି ଆମର ଚାଣା ଆଟଣା ଖର୍ଚ୍ଚ ହେଲା, କାହାକୁ ମାଗବାକୁ ନାହିଁ। ଏଇଟା ଯିଏ ଯେତେବେଳେ ଚାଲେ, ନାଇଁ ଭାଇ ଆଜି ମୁଁ ଦେବି, ଆଜି ଖାଇବା ସେ ଦେବେ, ସେ ଖାଇବ, କିଛି ଯାଏ ଆସେ ନାହିଁ ଏଇଟା। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇଟା ଆମର ଯୁଦ୍ଧ, ନିଜ ଶରୀର ସହିତ ଯୁଦ୍ଧ କରିବାର ଅଛି, ଏ ଯେଉଁ ଟଙ୍କାର ଲୋଭ ସହିତ ଆର ତା ଜିନିଷ ଆମକୁ ମିଳିଯିବ, ଆମେ ନେଇଯିବୁ, ତାର ସହିତ ଆମକୁ ଯୁଦ୍ଧ କରିବାର ଅଛି। ଆମକୁ ଏଇଟା ହେଉଛି ବିଶ୍ବାସର ଉତ୍ତମ ଯୁଦ୍ଧ, ଆମର ବିଶ୍ବାସର ଉତ୍ତମ ଯୁଦ୍ଧ। ଜଣ ପାଖରେ 10ଟା ସାର୍ଟ ଥିବ, ଆମ ପାଖରେ ଗୋଟେ ସାର୍ଟ ଦୁଇଟା ସାର୍ଟ ଥିଲେ ମଧ୍ୟ ସେ ଲୋକକୁ ଆମେ ଦେଖୁଛୁ ଅଛି ବୋଲେ ତ ଅଛି, ଥାଉ, କ'ଣ ଅଛି? ମୁଇଁ ଫାଟିଲା ସାର୍ଟ ପିନ୍ଧିଲେ ବୋଲି କହିଲେ କାହାର ଅପମାନ? କାହାର ଅପମାନ? ପ୍ରଭୁଙ୍କର ଅପମାନ ହେବ। ସେ ତ ଯୋଗାଇବେ, ମୋର ଅପମାନ କାହିଁକି ହେବ? ଯୋଗାଇ ଦେବି ବୋଲି ଯୋଗାଇ ଦେବେ ସେ, କ'ଣ ସେ? ସେଥିପାଇଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଉପବାସ ପ୍ରାର୍ଥନାରେ ଆମେ ଆସିଛୁ, ଆମେ ଗୋଟେ ଯୁଦ୍ଧରେ ଅଛୁ। ଆମେ ସେ ଯୁଦ୍ଧରେ ଆମକୁ ପ୍ରାଣପଣ ଆମକୁ କରିବାର ଅଛି। ଆମେ ଏ ଲୋଭ, ଏ ଯେଉଁ ଅଭିଳାଷ ଗୁଡ଼ିକକୁ ଆମକୁ ଜୟ କରିବାର ଅଛି। ଏ ଜାଗାରେ ଯଦି ଆମେ ପଢ଼ିବା ତୃତୀୟ ଯୋହନ 1 ଅଧ୍ୟାୟର 7 ପଦ।
କାରଣ ଯେଉଁମାନେ ଯୀଶୁଖ୍ରୀଷ୍ଟ
ତୃତୀୟ ଯୋହନ 1:7।
ଯେଣୁ ସେମାନେ ବିଜାତୀୟମାନଙ୍କ ଠାରୁ କିଛି ହିଁ ଗ୍ରହଣ ନ କରି ଖ୍ରୀଷ୍ଟଙ୍କର ନାମ ସକାଶେ ବାହାରି ଅଛନ୍ତି।
କେମିତି ଲୋକ, କାହାଠାରୁ? ଆମେ ବିଜାତି ଲୋକଠାରୁ ଆମେ କିଛି ନେବୁ ନାହିଁ। ଯେଉଁମାନେ ପରିତ୍ରାଣ ପାଇନାହାନ୍ତି, ଉଦ୍ଧାର ପାଇନାହାନ୍ତି, ସେମିତି ଲୋକଠାରୁ ଆମେ କିଛି ନେବୁ ନାହିଁ ବୋଲିକିନା ସେମାନେ ପ୍ରଭୁଙ୍କର ସେବା ପାଇଁ ବାହାରିଛନ୍ତି। କେମିତି ସମର୍ପଣ ଦେଖନ୍ତୁ, ଦରକାର ନାହିଁ। ଯଦି କେତେଜଣ ପ୍ରଭୁଙ୍କର ଦାସମାନେ ଅଛନ୍ତି ଯେଉଁମାନେ କି ଦାନ ଦେଲେ ନାହିଁ ଥାଉ, ଅନ୍ୟ କାହାକୁ ଦିଅ ବୋଲି କହିବା ଲୋକ କିଏ ଅଛନ୍ତି? ନାଇଁ ନାଇଁ, ଦିଅ ଆକା, ଦିଅ ଆକା, ଆହୁରି ଦିଅ, ଆହୁରି ଦିଅ, ଆହୁରି ଦିଅ। ନାଇଁ ନାଇଁ। ଆଉ ଯଦି ସେମାନେ ଏମିତି ଟିକେ ଥିବା ଲୋକ ଦେଖିଦେଲେ, ସେମାନେ ପରିତ୍ରାଣ ପାଆନ୍ତୁ ନ ପାଆନ୍ତୁ, ଯାହା ଯାଏ ଆଶା ନାହିଁ, ସେମାନଙ୍କ ପାଖକୁ ପଳେଇ ଯିବେ ସେମାନେ। ଆଉ ସେମାନଙ୍କୁ ଘରେ ଘରେ ପ୍ରାର୍ଥନା କରିବେ। ଏଠି ଗୋଟେ ବାକ୍ୟ ଦେଖନ୍ତୁ, ଲୂକ 16 ଅଧ୍ୟାୟରେ ପ୍ରାର୍ଥନା କରିବା ପାଇଁ ଯିବା ଆମେ, 19 ପଦ।
ଜଣେ ଧନୀ ଲୋକ ଥିଲା। ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡ଼ମ୍ବରରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା।
ଶୁଣ, ଏ ଲୋକ ପରିତ୍ରାଣ ପାଇଛି କି? କେମିତି ଆମେ ଜାଣୁଛୁ?
ସାହାଯ୍ୟ କରିବାର ମନୋଭାବ କିଛି।
ଯେଉଁ ପରିତ୍ରାଣ ପାଇଥିବା ଲୋକ ପ୍ରଭୁ ଟଙ୍କା ଦେଇଛନ୍ତି ବୋଲି ସବୁଦିନ ନୂଆ ଡ୍ରେସ୍, ସବୁଦିନ ବୁଲିଯିବାର, ସବୁଦିନ ପଇସା ଉଡ଼େଇବାର ହେବ? ହେବ?
ବୋଲେ ଧନ ଉପରେ ପ୍ରଭୁ ଆମକୁ ଧନ ଦେଇଛନ୍ତି। କିଏ ଦେଇଛନ୍ତି? ପ୍ରଭୁ ଦେଇଛନ୍ତି। ଆମେ ହେଲା ପ୍ରଭୁ ଆମକୁ ଦେଇଛନ୍ତି ବୋଲି କହିଲେ ସେଟା ବିଶ୍ୱସ୍ତ ହେବାକୁ ପଡ଼ିବ। ସେ ଧନରେ ବିଶ୍ୱସ୍ତ ହେବାର ଅଛି। ଏଇଟା ପ୍ରଭୁ ଦେଇଥିବା ଧନ, ଏ ଧନକୁ ମୋତେ କ'ଣ କରିବାକୁ ପଡ଼ିବ? ହିସାବ ଦେବାକୁ ପଡ଼ିବ। ଗୋଟେ ପରିତ୍ରାଣ ପାଇଲା ପରେ ଲୋକ ଏମିତି ମନ ଇଚ୍ଛା ପଇସା ଖର୍ଚ୍ଚ କରିବେ ନାହିଁ, ମନ ଇଚ୍ଛା ନାହିଁ। ଲେଖାଯାଉଛି ନା, ସେ ଲେଖାଯାଉଛି ଜଣେ ଧନୀ ଲୋକ ଥିଲା, ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡ଼ମ୍ବରରେ କେବେ କେବେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା, ଏନ୍ଜୟ। ମୋତେ ଜଣେ କହୁଥିଲେ, ଏ ଯେଉଁ SP ଆଜ୍ଞା ଅଛନ୍ତି ନା, ଗୋଟେ ଥର ଯେଉଁ ସାର୍ଟ ପିନ୍ଧିବାର କେବେ ପିନ୍ଧିବେ ନାହିଁ। ବୋଲେ SP ମାନଙ୍କୁ କ'ଣ ଗଦା ଗଦା ସାର୍ଟ ଦେବେ ଲୋକ। ଆଜି ସାର୍ଟ ପିନ୍ଧିଦେଲେ ନୂଆଟା, ନେକ୍ସଟ ଟାଇମ୍କୁ ଆଉ ସେ ସାର୍ଟ ନାହିଁ, ଆଉ ଗୋଟେ ନୂଆଟା, ଆଉ ଗୋଟେ ନୂଆଟା, ଆଉ ଗୋଟେ ନୂଆଟା। ତା ପଛେ ଜୟପୁର ଯାଇ ଜୟ ସେକବା କଥା। ପ୍ରତିଦିନ ଆଡ଼ମ୍ବର, କେବେ ଉପବାସ ନାହିଁ ଅଛି କି? ନାଇଁ ନାଇଁ ନାଇଁ। ପ୍ରଭୁ ଦେତା ମେ ଖାତା ତ ଖାଇ ଖାଇକିନା ଆଡ଼ମ୍ବର। ଏମିତି ଏଇସବୁ ବିଷୟ ଗୁଡ଼ିକ ଆମେ ମଧ୍ୟ ଚାହିଁଲେ ଆମକୁ ଆଗରେ ସିନା ଆମ ପାଖରେ ନଥିଲା, ଏବେ ପ୍ରତିଦିନ ଆମେ ଖାଇପାରିବୁ କି ନାହିଁ? ଆମେ ମସ୍ତ କି ଆମେ ଖାଇପାରିବୁ। ଆମେ ଆମର ଚାଉଳ ଡବାରେ ଚାଉଳ ନାହିଁ ବୋଲି ଫାଷ୍ଟିଂ କରୁଛୁ ନା, ଡାଲି ଡବାରେ ଡାଲି ନାହିଁ ବୋଲି ଫାଷ୍ଟିଂ କରୁଛୁ। ଆମେ ଯୁଦ୍ଧରେ ଅଛୁ ବୋଲି ଆମେ ଫାଷ୍ଟିଂ କରୁଛୁ। ଆମକୁ ବଳ ଦରକାର, ଆମକୁ ସାମର୍ଥ୍ୟ ଦରକାର ଆମକୁ। ନହେଲେ ଆମେ କ'ଣ ଲବରା ନାହିଁ ନା? ଆମେ ଯେ ଭୟଙ୍କର ଲବରା ଆମେ। ମାତ୍ର ପରମେଶ୍ୱର ଆମକୁ କହିଲେ ଏ ଯୁଦ୍ଧରେ ଯୁଦ୍ଧ କର, ଯୁଦ୍ଧରେ ଯୁଦ୍ଧ କର ବୋଲିକିନା। ଏବେ କେଉଁଠିକି ଯାଉଛୁ, ଆମକୁ ଭୋକ ଲାଗୁଥିବ ଆଗା, ପକେଟରେ ପଇସା ନଥିଲେ ମିଶା, ଭାଇ ଟିକେ ଟିଫିନ୍ ଖାଇବ କି? ନାଇଁ ଭାଇ, ମୁଇଁ ଖାଇବି ନାହିଁ। ବୋଲେ ଆମେ ଜାଣିଛୁ ଯେ ଆମକୁ ଲୋଭ ନାହିଁ। ଆମକୁ କେତେ ଜଣ ଜଗିକି ଥିବେ ସେଠି, କିଏ ଆଇଲେ ହେଲେ ଦେବେ ଆହୁରି ବୋଲି। ନାଇଁ ନାଇଁ, ସେସବୁ ନାହିଁ। ଆମେ ଭୋକ ଲାଗିଲେ ମଧ୍ୟ କାହାକୁ ଆମେ ଅନଉନୁ, ଆମେ ଅନଉନୁ। ଆମେ ଗୋଟେ ବେଳେବେଳେ ଭାତ ଡାଲିରେ ମଧ୍ୟ ଆମର ଚଳିଯାଉଛି ଆମର। ସେଥିପାଇଁ ଆମକୁ ଏଇସବୁ ଯୁଦ୍ଧରେ ଆମକୁ ଯୁଦ୍ଧ କରିବାର ଅଛି। ଆମମାନଙ୍କ ନିଜ ଶରୀରର ଅଭିଳାଷ ସହିତ ଆହୁରି ଧନର ଲୋଭ ସହିତ ଆମକୁ ଫାଇଟ୍ କରିବାର ଅଛି। ଉତ୍ତମ ଯୁଦ୍ଧ ଏଇଟା। ଏହି ଯୁଦ୍ଧରେ ଆମକୁ ଯୁଦ୍ଧ ଆମେ କରି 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 ଯିବା। ତା ପଛେ ଅନେକ ଆମର ଶତ୍ରୁ ଅଛି। ଆମେ ନୂତନ ନିୟମର ଲୋକମାନେ, ଆମକୁ ଲୋକ ସହିତ ଆମେ ଲାଗିପାରିବୁ ନାହିଁ। ଆମର ଶତ୍ରୁ କିଏ, ଆମେ କାହା ସହିତ ଆମେ ଯୁଦ୍ଧ କରୁଛୁ ଆମେ ଜାଣୁଛୁ। ସେଥିପାଇଁ ଏଇ ଯୁଦ୍ଧ, ଉତ୍ତମ ଯୁଦ୍ଧରେ ଆମେ ପ୍ରତିଦିନ ପ୍ରାଣପଣ କର, ଆହୁରି ଅନନ୍ତ ଜୀବନକୁ କ'ଣ କର, ଧରି ରଖିବା ନିମନ୍ତେ ଆମମାନଙ୍କୁ ପରାମର୍ଶ ଦେଉଛନ୍ତି। ସେଥିପାଇଁ ଆମେ ଏ ଯୁଦ୍ଧରେ ଆମେ ଲାଗି।